ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଶୀତଦିନ ଆମର ଷ୍ଟାର୍ଟ ହେଇଗଲାଣି, ତ ଆଜି ଆମେ ଥଣ୍ଡା ପାଗରେ ଗରମା ଗରମ ଚିଲି କୋବିର ମଜା ନେବା। ଖଟା ଖଟା ଗରମା ଗରମ ଆପଣମାନେ ୟାକୁ ରୁଟି ସାଥିରେ ଖାଇପାରିବେ, ନାନ୍ ସାଥିରେ ଖାଇପାରିବେ କିମ୍ବା ଏମିତି ସନ୍ଧ୍ୟା ଟାଇମ୍ରେ ବନେଇକି ବି ଖାଇପାରିବେ ଚିଲି କୋବି। ଚାଲନ୍ତୁ, ମୁଁ ଆଜି କେମିତି ମୁଁ ପ୍ରସ୍ତୁତ କରିଛି ମୋ ମେଥଡ଼ରେ ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବି, କହିବେ ଚିଲି କୋବି କାହାକୁ ପସନ୍ଦ। ଦେଖନ୍ତୁ, ପୁରା ଫ୍ରେଶ୍ କୋବି। ଶୀତ ଦିନ ଆମର ବହୁତ ଫ୍ରେଶ୍ କୋବି ମିଳିଯାଏ। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ କୋବି। ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କଟିଂ କରିନେଇଛି। ଏଠି ଦେଖନ୍ତୁ, କାଟିକି ରଖିଛି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ବଡ଼ ପିସ୍ କରିକି ନେଇଛି, ଅଦା ଆଉ ରସୁଣ।
ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଷ୍ଟାର୍ଟ କରୁଛି। ମୁଁ ଗୋଟେ ବାଉଲରେ 2 ଚାମଚ ନେଇଛି ମଇଦା, 2 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଠି ଦେଖନ୍ତୁ, 2 ଚାମଚ ମଇଦା ଦେଇଦେଲି। ଏବେ 2 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ
ଟିକେ କୋବିଟା କ୍ରଞ୍ଚି ରହିଲେ ଭଲ ଲାଗେ। ସ୍ୱାଦ ହିସାବରେ ଲୁଣ ନେଇଛି, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଆମେ ଏଥିରେ ଏବେ କୁଟିକି ଦେଇଦେବା ଅଦା ଆଉ ରସୁଣକୁ। ଭଲ ଭାବରେ ତାକୁ କୁଟିକି ନେଇଯିବେ। ଏଥିରେ ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ତ ମୁଁ ଏହାକୁ ଏମିତି କୁଟିକି ନେଇଯାଇଛି। ଦେଖନ୍ତୁ, ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଥଣ୍ଡା ପାଗରେ ଗରମା ଗରମ କିଛି ଖାଇବା ପାଇଁ ଇଚ୍ଛା ହେଲେ ଏମିତି ବନେଇକି ଖାଆନ୍ତୁ। ଏଠି ଦେଖନ୍ତୁ, ଗୋଟେ ଚାମଚର ମୁଁ ନେଇଛି ଗୋଲମରିଚ। ଗୋଲମରିଚ ଗୁଣ୍ଡ ଦେଇକି ତାକୁ ମୁଁ ଏବେ ପାଣି ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବି। ହାଲକା ସେ ୟାକୁ ଆପଣମାନେ ଭଲ ଭାବରେ ହାତରେ ଏମିତି ଫେଣ୍ଟି ନେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ମୁଁ ଦେଇଦେଉଛି ଏବେ କୋବି। କୋବିକି ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି, ତ ତାକୁ ଏବେ ଆମେ ମିକ୍ସ କରିଦେବା। ଶୀତଦିନେ କମ୍ ପ୍ରାଇସ୍ର ବହୁତ ବଢ଼ିଆ ଫ୍ରେଶ୍ କୋବି ମିଳିଯାଏ, ତ ଆପଣମାନେ ଖାଇବା ପାଇଁ ବି ବହୁତ ବଢ଼ିଆ ଭଲ ଲାଗେ ବି ସେ କୋବିଟା, ତ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଏମିତି ମିଶାଇ ନେଇଛି। ସବୁଗୁଡ଼ାକ ଏକାଠି ପୁରା ଲାଗିଯାଇଛି, କୋବି ସାଥିରେ ଲାଗିକି ରହିଛି ବ୍ୟାଟରଟା। ଏବେ ଚାଲନ୍ତୁ ଆମେ ୟାକୁ ଏବେ ଛାଣିବା। ତେଲକୁ ମୁଁ ଗରମ କରିଦେଇଛି, ଏବେ ଛାଣିବା ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରିକି ଏମିତି ଦେବେ, ଯେଉଁଟାକି ଲାଗିକି ରହିବନି କୋବିଟା। ଖୋଲା ଖୋଲା ହେଇକି ରହିଲେ, ଗୋଟି ଗୋଟି ହେଇକି ରହିଲେ ଆମର ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ତାକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବେ, ତାକୁ ଏମିତି ଭଲ ଭାବରେ ଛାଣି ନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ କହିବେ କାହାକୁ ଚିଲି କୋବି ପସନ୍ଦ କିମ୍ବା କୋବି ପକୋଡ଼ା ଭଲ ଲାଗେ ନା କୋବିର ତରକାରୀ ଭଲ ଲାଗେ ନା କୋବିର ଗ୍ରେଭି ବି ମୁଁ ଗୋଟେ ବନାଏ, ସେଇଟା ଭଲ ଲାଗେ। କାହାକୁ କ'ଣ ଭଲ ଲାଗେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋତେ ତ କୋବି ଚିଲି ପକୋଡ଼ା ଏସବୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ମୁଁ ଛାଣି ନେଲି। ଏବେ ଚାଲନ୍ତୁ ଆମେ ଚିଲି ବନେଇବାର ପ୍ରସ୍ତୁତ କରିବା। ପ୍ୟାନ୍ ବସେଇକି ମୁଁ ସେଥିରେ 2-3 ଚାମଚର ତେଲ ଦେଇଦେଉଛି। ବହୁତ କମ୍ ତେଲ ଦେବେ। ସେଥିରେ ମୁଁ ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇକି ହାଲକା ତା'ର କଞ୍ଚାପଣ ଯିବା ପାଇଁ ତାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ହାଇ ଫ୍ଲେମ୍ରେ ରଖିକି ତାକୁ ହାଲକା ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ଦେଇଦେବି। ଏକାଠି ଦେଇକି ତାକୁ ହାଲକା ଫ୍ରାଏ କରିବେ। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଦେବେନି, ତାର ଜଷ୍ଟ କଞ୍ଚାପଣ ଯିବା ପାଇଁ ତାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଫ୍ରାଏ କରିଦେଉଛି। ଫ୍ରାଏ କଲା ପରେ ଗୋଟେ ପିଞ୍ଚର ଲୁଣ ଦେବେ, ଯେଉଁଟାକି କ୍ୟାପ୍ସିକମ୍ ଆଉ ପିଆଜ ପାଇଁ ହିଁ ଲୁଣ ହେବ, ସେତିକି ଦେବେ, କାରଣ ଆମର ସସ୍ରେ ଅଲରେଡ଼ି ଲୁଣ ମିଶିକି ଆସୁଛି। ତ ଗୋଟେ ପିଞ୍ଚର ଦେବେ। ଏଠି ମୁଁ ନେଉଛି ଟମାଟୋ କେଚଅପ୍, 2 ଚାମଚ ଟମାଟୋ କେଚଅପ୍ ନେଉଛି। 2 ଚାମଚ ନେବି ମୁଁ ଏଠି ଚିଲି ନେବି, ଚିଲି ସସ୍ ନେଉଛି। ଏବେ ଦେଖନ୍ତୁ, 2 ଚାମଚର ନେଇଯିବେ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ହିଁ 2 ଚାମଚ ୟୁଜ୍ କରିଛି। ହାଫ୍ ଚାମଚ ମୁଁ ଏଠି ନେଉଛି ସୋୟା ସସ୍ ଦେଲେ, ଯେଉଁଟାକି ଟେଷ୍ଟ ବହୁତ ଭଲ ଆସିବ। ଏଠି ଭଲ ଭାବରେ ମିକ୍ସ କଲା ପରେ ଏଠି ଆମେ ଯେଉଁ ବଟର୍ ଦେଇକି ଛାଣିଥିଲି, ସେଇଟାର ପାଣିଟା ମୁଁ ଦେଉଛି। ଦେଖନ୍ତୁ, ମଇଦା ଆଉ ଏଠି ଥିଲା ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ଚାଉଳ ଗୁଣ୍ଡ ସେ ଟିକେ ଦେଇଥିଲି। ତ ସେଇଟାକୁ ଆମେ ମିକ୍ସ କରିକି ଯେଉଁ ପାଣିଟା ଥିଲା, ସେଇଟାକୁ ମୁଁ ଏବେ ଦେଇଦେଉଛି। ଦେଇକି ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେଲେ ଆମର ଟିକେ ଗ୍ରେଭି ହେଇଯିବ, ଯେଉଁଟାକି ରୁଟି ସାଥିରେ ଖାଇବା ପାଇଁ ଇଜି ହେବ। ନାଇଁ ତ ଏମିତି ବି ଖାଇଲେ ବି ଭଲ ଲାଗିବ। ଡ୍ରାଏ ଯଦି ଖାଇବା ପାଇଁ ଚାହିଁବେ, ତାହେଲେ ଗ୍ରେଭି ଦେବା ଦରକାର ନାହିଁ। ତ ମୁଁ ଟିକେ ରୁଟି ସାଥିରେ ବନାଉଥିଲି, ତ ସେଥିପାଇଁ ଗ୍ରେଭି ପାଇଁ ମୁଁ ଏଥିରେ ପାଣି ଦେଇଦେଉଛି। କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଳେଇକି ସେଇଥିରେ ଏମିତି ପାଣି ଟିକେ ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି। ଅଧିକା ସମୟ ପର୍ଯ୍ୟନ୍ତ ସିଝେଇବେନି, ଯେଉଁଟାକି ଆମର କୋବିଟା ବି ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ଟିକେ ତାକୁ ଖାଲି ସବୁ ଗୁଡ଼ାକ ଯେମିତି ମିକ୍ସ ହେଇଯିବ, ତାକୁ ମିକ୍ସ କରିଦେବେ। ଲାଷ୍ଟରେ ଗୋଲମରିଚ ଗୋଟେ ଚାମଚ ତାକୁ ଦେଇଦେବେ, ଯେଉଁଟାକି ଟିକେ ତା ଉପରେ ପଡ଼ିଲେ ରାଗ ରାଗ ଆସିବ, ତ ଟେଷ୍ଟ ଭଲ ଲାଗିବ। ଖଟା ରାଗର କ୍ରଞ୍ଚିର କମ୍ବିନେସନ୍ ଠିକ୍ ରହିବ, ତ ତେବେ ଆମକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ମୋର ଅଲମୋଷ୍ଟ ରେଡ଼ି ହେଇଯାଇଛି କୋବି ଚିଲି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି କୋବି ଚିଲି। ଗରମା ଗରମ ଏମିତି ସନ୍ଧ୍ୟା ଟାଇମ୍ ହେଉ କିମ୍ବା ରୁଟି ସାଥିରେ, ନାନ୍ ସାଥିରେ ରାତିରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଯେମିତି, ଟେଷ୍ଟ ବି ସେମିତି। ମୁଁ ୟାକୁ ସର୍ଭ କରିଛି ରୁଟି ସାଥିରେ, ରୁଟି ଛେନାପୋଡ଼ ଚିଲି କୋବି। ଥଣ୍ଡା ପାଗ, ଗରମା ଗରମରେ ଶୀତ ଦିନ, ଆହ, ୟାର ମଜା ନେବାର ଅଛି ତ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋ ମେଥଡ଼ରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ easy. Thank you, thank you so much.